ଘରେ ଯଦି ବିଲେଇ ଅଛି, ହୋଇଯାଆନ୍ତୁ ସାବଧାନ। ଏବେ ମାତିଛି ଅଜଣା ଭାଇରସ, ଯାହା ପାଇଁ ଗୋଟେ ପରେ ଗୋଟେ ବିଲେଇ ପ୍ରାଣ ହରାଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏମିତି ଖବର। ଘରେ ପୋଷିଥିବା ବିଲେଇ କେବଳ ନୁହେଁ, ବୁଲା ବିଲେଇ ମଧ୍ୟ ଏଥିରେ ସଂକ୍ରମିତ ହୋଇ ଜୀବନ ହାରୁଛନ୍ତି। ବିଲେଇମାନଙ୍କୁ ବ୍ୟାପିଛି ଏକ ଅଜଣା ରୋଗ, ଯାହା ବିଲେଇ ବଂଶ ପଦା କରୁଛି କୁହାଯାଉଛି। ଏଥିପାଇଁ ଏବେ ପ୍ରାଣୀ ଚିକିତ୍ସାଳୟରେ ପୋଷା ରୋଗିଣା ବିଲେଇଙ୍କ ଭିଡ଼ ଲାଗିଛି। ଖାସ୍ କରି ଭୁବନେଶ୍ୱର ଓ କଟକ ସମେତ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଏଭଳି ଖବର ଏବେ ସାମ୍ନାକୁ ଆସିଛି। ତେବେ ଚିକିତ୍ସକମାନେ ଦେଉଥିବା ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ମଧ୍ୟ ଏଥିପାଇଁ କାମ କରୁନଥିବା ସୂଚନା ମିଳିଛି। ଆଉ ସପ୍ତାହକ ଭିତରେ ଶତାଧିକ ବିଲେଇ ଏହି ରୋଗରେ ଆକ୍ରାନ୍ତ ହୋଇ ଆଖି ବୁଜିଲେଣି, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ପ୍ରାଣୀ ଚିକିତ୍ସକମାନଙ୍କ ମତରେ କେବଳ ଭ୍ୟାକ୍ସିନ୍ ନେଉଥିବା ବିଲେଇ ଏଥିରୁ ବର୍ତ୍ତି ଯାଉଛନ୍ତି। ରୋଗାକ୍ରାନ୍ତ ବିଲେଇର ଲକ୍ଷଣ ଦେଖି ଏହି ମାରାତ୍ମକ ଫିଲାଇନ୍ ଭାଇରସ ଦ୍ୱାରା ହେଉଥିବା ପାନଲେକୋପେନିଆ ରୋଗ ବୋଲି ପ୍ରାଣୀ ଚିକିତ୍ସକମାନେ ଅନୁମାନ କରିଛନ୍ତି। ତେବେ ଏହି ଭୂତାଣୁରେ ଆକ୍ରାନ୍ତ ବିଲେଇକୁ ପ୍ରଥମେ ପ୍ରବଳ ଜ୍ୱର ହେଉଛି, ଆଉ ଏହାପରେ ସେ ଖାଇବା ପିଇବା ଛାଡ଼ି ଦେଉଛି। ନାକ ପାଟିରୁ ଅନବରତ ହଳଦିଆ ସ୍ରାବ ଗଡ଼ୁଛି ଏବଂ ପାଟି ଓ ତଣ୍ଟିରେ ଘା ମଧ୍ୟ ହୋଇଯାଉଛି। ଆଉ ଶେଷରେ ଏହି ରୋଗରେ ଆକ୍ରାନ୍ତ ବିଲେଇ ନ ଖାଇ ନ ପିଇ ଅଣନିଶ୍ୱାସୀ ହୋଇ ମାତ୍ର 3 ଦିନ ଭିତରେ ପ୍ରାଣ ହରାଉଛି। ଅନେକ ଲୋକଙ୍କ ଘରୁ ଏବେ ପୋଷା ବିଲେଇ ସଂକ୍ରମଣରେ ଆକ୍ରାନ୍ତ ହୋଇ ଆଖି ବୁଜିଥିବା ଜଣାପଡ଼ିଛି। ତେବେ କେବଳ ପୋଷା ବିଲେଇ ନୁହେଁ, ଏ ଭୂତାଣୁ ବୁଲା ବିଲେଇଙ୍କ ପାଇଁ ମଧ୍ୟ କାଳ ସାଜିଛି। ଅନେକ ବୁଲା ବିଲେଇ ଏଣେ ତେଣେ ମରି ପଡ଼ୁଥିବା ଦେଖାଯାଇଛି। ଏହି ଭୂତାଣୁରୁ ବିଲେଇଙ୍କୁ ରକ୍ଷା କରିବାକୁ ହେଲେ ସେମାନଙ୍କୁ ଭ୍ୟାକ୍ସିନ୍ ଦେବାକୁ ପଡ଼ିବ ବୋଲି ପ୍ରାଣୀ ଚିକିତ୍ସକ କହିଛନ୍ତି। ଭ୍ୟାକ୍ସିନ୍ ନ ନେଇଥିବା ବିଲେଇ ଆକ୍ରାନ୍ତ ହେଲେ ବଞ୍ଚିବା ମଧ୍ୟ ଆଶା କ୍ଷୀଣ। ତେଣୁ ଘରେ ପୋଷିଥିବା ବିଲେଇମାନଙ୍କୁ ତୁରନ୍ତ ଟୀକା ଦେବାକୁ ପ୍ରାଣୀ ଚିକିତ୍ସକମାନେ କହିଛନ୍ତି। ତେଣୁ ଯଦି ଆପଣଙ୍କ ଘରେ ମଧ୍ୟ ପୋଷା ବିଲେଇ ଅଛି, ତୁରନ୍ତ ଡାକ୍ତରଖାନାରେ ଟୀକାକରଣ କରାଇ ନେବା ଉଚିତ ବୋଲି ପ୍ରାଣୀ ଚିକିତ୍ସକମାନେ ମତ ପ୍ରକାଶ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଭୂତାଣୁ ଯୋଗୁଁ ମଣିଷ ଶରୀରକୁ କୌଣସି ବିପଦ ଅଛି କି ନାହିଁ, ଏ ସଂକ୍ରମଣ ଅନ୍ୟ କୌଣସି ଜୀବଜନ୍ତୁଙ୍କୁ ଆକ୍ରାନ୍ତ କରିବ କି ନାହିଁ, ତାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। Bureau report, news craft.